ସଭା ମଞ୍ଚରୁ ରବି ନନ୍ଦଙ୍କୁ ତଳକୁ ଟାଣିନେଲେ ବବି। ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଏବଂ ବିଶ୍ୱବିଦ୍ୟାଳୟ ଘୋଷଣା ସମାରୋହରେ ଆଜି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ସଭା ମଞ୍ଚରୁ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ତଳକୁ ଟାଣି ଆଣିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ସଭା ମଞ୍ଚକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠୁଥିବା ବେଳେ ପଛେ ପଛେ ଯାଇଥିଲେ ରବି ନନ୍ଦ। ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ତାଙ୍କୁ ପଛରୁ ହାତ ଧରି ଭିଡ଼ି ଆଣିଥିଲେ। ରବି ନନ୍ଦଙ୍କୁ ପୁରା ମଞ୍ଚ ତଳକୁ ନେଇଯାଇଥିଲେ ବବି। ରବିଙ୍କୁ ବବି ଦାସ ଭିଡ଼ି ନେବାର ଦୃଶ୍ୟ ଥରେ ଦେଖିନିଅନ୍ତୁ ଏହି ଭିଡିଓରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର,